ଆଜି ୭୭ତମ ସାଧାରଣତନ୍ତ୍ର ଦିବସ। ଆଜକୁ ବହୁ ବର୍ଷ ତଳେ 1950 ମସିହାରେ ସ୍ୱାଧୀନୋତ୍ତର ଭାରତରେ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା ଏବଂ ଆଜି ଦିନଠାରୁ ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା। ଦେଶର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱର ରକ୍ଷା ପାଇଁ ପ୍ରଣୀତ ସମ୍ବିଧାନ ଆଧାରରେ ଜଣେ ସ୍ୱତନ୍ତ୍ର ଭାରତର ନାଗରିକ ହିସାବରେ ନିଜର ଅଧିକାରକୁ ସୁନିଶ୍ଚିତ କରିବା ସହିତ ଦେଶର ଏକତା, ଅଖଣ୍ଡତାର ରକ୍ଷା କରିବା ପାଇଁ ଆଜି ଦିନରେ ସମସ୍ତ ଦେଶବାସୀ ଏବଂ ମୋର ରାଜ୍ୟବାସୀ ସଂକଳ୍ପ ନିଅନ୍ତୁ ଏବଂ ସମସ୍ତେ ଏହି ସମ୍ବିଧାନ ମୁତାବକ କାର୍ଯ୍ୟ ପରିପାଳନ କରିବା, ବିଧି ଆଧାରିତ କାର୍ଯ୍ୟ ପରିପାଳନ କରି ନିଜ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ମୁଁ ମୋର ଦେଶବାସୀ ଏବଂ ଓଡ଼ିଶାବାସୀଙ୍କୁ ଆହ୍ବାନ ଜଣାଇବା ସହିତ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।